ତ ଶିଳ୍ପ ସମ୍ରାଟ ରତନ ଟାଟାଙ୍କର ଅବର୍ତ୍ତମାନରେ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ସେୟାର କରିଥିବା ଅନ୍ତିମ ପୋଷ୍ଟ ବେଶ୍ ଭାଇରାଲ ହେଉଛି। ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଖବର ଉପରେ ସେହି ପୋଷ୍ଟ ନିଜ ଶୁଭେଚ୍ଛୁଙ୍କ ଉଦ୍ଦେଶ୍ୟରେ ସେୟାର କରିଥିଲେ। ଏକ ପୋଷ୍ଟ ସେୟାର କରି ସେ ଉଲ୍ଲେଖ କରିଥିଲେ ଯେ ଗଣମାଧ୍ୟମରେ ପ୍ରସାରିତ ସମସ୍ତ ଖବର ଗୁଜବ। ସମସ୍ତଙ୍କୁ ନିଶ୍ଚିତ କରିବାକୁ ଚାହୁଁଛି ଯେ ଏହି ଦାବିଗୁଡ଼ିକ ହେଉଛି ଭିତ୍ତିହୀନ। ଏହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ମୋର ବୟସ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ମୁଁ ବର୍ତ୍ତମାନ ରେଗୁଲାର ମେଡିକାଲ ଚେକଅପ୍ ପାଇଁ ଆସିଛି। ଚିନ୍ତା କରିବାର କୌଣସି କାରଣ ନାହିଁ। ମୁଁ ଭଲ ମୁଡ୍ରେ ଅଛି ଏବଂ ଜନସାଧାରଣ ଓ ଗଣମାଧ୍ୟମକୁ ଭୁଲ ତଥ୍ୟ ପ୍ରସାରିତ ନ କରିବାକୁ ଅନୁରୋଧ କରୁଛି। ଏଥିସହ ମୋ ବିଷୟରେ ଚିନ୍ତା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ବୋଲି ସେ ନିଜର ଶେଷ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଥିଲେ। ଏହି ସୋସିଆଲ ମିଡିଆ ପୋଷ୍ଟ ତାଙ୍କ ଜୀବନର ଅନ୍ତିମ ପୋଷ୍ଟ ହୋଇଥିବା ବେଳେ ଏବେ ତାଙ୍କୁ ସାରା ଦେଶବାସୀ ଝୁରୁଛନ୍ତି। ତ ଭାରତର ଏହି କିମ୍ବଦନ୍ତୀ ଶିଳ୍ପପତି, ଶିଳ୍ପରତ୍ନଙ୍କୁ ବର୍ତ୍ତମାନ ଝୁରୁଛି ସାରା ଦେଶ ଏବଂ ବିଦେଶରେ ମଧ୍ୟ ୟାକୁ ନେଇ ଚର୍ଚ୍ଚା ବଢ଼ିଛି। ସମସ୍ତେ ଶୋକବ୍ୟକ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଏବଂ ଅନେକ ମନ୍ତ୍ରିମଣ୍ଡଳର ସଦସ୍ୟ ହୁଅନ୍ତୁ, ଅନେକ ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ କ୍ଷେତ୍ରରୁ ବିଶିଷ୍ଟ ବ୍ୟକ୍ତି ଆଗେଇ ଆସି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ବାସଭବନରେ ଉପସ୍ଥିତ ରହିଛନ୍ତି। କେମିତି ତାଙ୍କର ଗୋଟେ ଛୋଟ ଝଲକ ସମସ୍ତେ ପାଇପାରିବେ, ଶେଷ ଥର ପାଇଁ ଏଇ ମହାନ ବ୍ୟକ୍ତିଙ୍କୁ ଟିକେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତେ ତାଙ୍କୁ ଦେଖିବା ପାଇଁ ଛୁଟି ଆସିଛନ୍ତି। କେବଳ ସାଧାରଣ ଲୋକେ ନୁହନ୍ତି, ବହୁ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ତାଙ୍କ ବାସଭବନରେ ଭିଡ଼ ଲଗାଇଛନ୍ତି ତାଙ୍କର ଟିକେ ଶେଷ ଦର୍ଶନ ପାଇଁ।